ବଦଳିଲେ ସରକାର, ବାକି ରହିଗଲା ବକେୟା ପଇସା, ଯାହାକୁ ନେଇ ଜୀବନ ହାରିଲେ ସମାଜସେବୀ। ଖୋଲୁଛି ସମାଜସେବୀଙ୍କ ମୃତ୍ୟୁ ପଛର ଗୁମର। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଖୋଲୁଛି ସମାଜସେବୀଙ୍କ ମୃତ୍ୟୁର ରହସ୍ୟ, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲାରେ ଖେଳିଯାଇଛି ଚାଞ୍ଚଲ୍ୟ। ଢେଙ୍କାନାଳ ଜିଲ୍ଲାର ବିଶିଷ୍ଟ ସମାଜସେବୀ ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ରଙ୍କ ମୃତ୍ୟୁ ଘଟଣାକୁ ପୂରିଛି 20 ଦିନ ଏବଂ ଏଥିମଧ୍ୟରେ ଦେବୀଦତ୍ତଙ୍କ ମୃତ୍ୟୁ ପଛର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। ଅକ୍ଟୋବର 19 ତାରିଖ ଦିନ ଭୁବନେଶ୍ୱର ଭରତପୁର ସ୍ଥିତ ଗୋଟିଏ ଓଏ ହୋଟେଲରୁ ଦେବୀଦତ୍ତଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଥିଲା। ମୃତଦେହ ମିଳିବା ପରେ ଭରତପୁର ପୋଲିସ ଏହା ପଛର ରହସ୍ୟ ଜାଣିବା ପାଇଁ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲା ଏବଂ ଏହି ଇନଭେଷ୍ଟିଗେସନ ସମୟରେ ପୋଲିସ ହାତରେ ଗୋଟିଏ ଭାଇରାଲ ଭିଡ଼ିଓ ଲାଗିଛି, ଯେଉଁ ଭିଡ଼ିଓରେ ଦେବୀଦତ୍ତ ନିଜ ମୃତ୍ୟୁ ପଛର ସମସ୍ତ କାରଣ ବଖାଣିଛନ୍ତି। ଏହି ଭିଡ଼ିଓରେ ଦେବୀଦତ୍ତ ନିଜ ମୃତ୍ୟୁର କାରଣ ଦର୍ଶାଇଛନ୍ତି, ବକେୟା ପଇସା ନ ପାଇବା। ପୁଣି ଏହି ପଇସା ତାଙ୍କର ବାକି ରହିଥିଲା ପୂର୍ବତନ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଉପରେ।
ନମସ୍କାର ସମସ୍ତଙ୍କୁ। କାମାକ୍ଷାନଗର ଯେଉଁ ବିଡ଼ିଓ ଅଛନ୍ତି ଅବିନାଶ ପାଣ୍ଡିଆ, ତାଙ୍କ କହିବା ଅନୁସାରେ ମୁଁ କାମାକ୍ଷାନଗରରେ ଯେତେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଇଛି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ନିଜର ଡେକୋରେସନ୍, କ୍ୟାମେରା, ପିଲା, କଞ୍ଚା ଫୁଲ ଆଦି ସବୁ କାମ ମୁଁ କରିଛି। ଯେମିତିକି ଆପଣ ଷ୍ଟାର୍ଟ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ 2 ଦିନର ପୁରା କାମ ଥିଲା। ପାଖାପାଖି ଲକ୍ଷେ ଟଙ୍କାର ବଜେଟ୍ ଥିଲା। ମୋତେ କହିଥିଲେ କିଛି ଏତିକି ଟଙ୍କା ବିଲ୍ କର, ବାକି ଯେତିକି ରେଷ୍ଟ ଆମାଉଣ୍ଟ ଆମେ ଆମର କରିବୁ ବୋଲି। ସେମିତି କାମାକ୍ଷାନଗର ମହୋତ୍ସବର ଡେକୋରେସନ୍, ପଲ୍ଲୀଶ୍ରୀ ମେଳାର ଡେକୋରେସନ୍, ସେଠୁ କ୍ରୀଡ଼ା ମହୋତ୍ସବର ମଶାଲ ଶୋଭାଯାତ୍ରାର decoration, shooting coverage, drone coverage, decoration, light, sound ସବୁ ଆମେ କରିଥିଲୁ। ପଥପ୍ରାନ୍ତ ଗୋଟେ ହେଇଥିଲା, ଯେଉଁ ସଭା ଗୋଟେ ପଥପ୍ରାନ୍ତ ମହୋତ୍ସବ ଗୋଟେ ହେଇଥିଲା, ସେଥିରେ ଡେକୋରେସନ୍, କ୍ୟାମେରା ବଗେରା ସବୁ ଆମର। କ୍ରୀଡ଼ା ମହୋତ୍ସବର ଯେତିକି ଦିନ କାମ ହେଇଥିଲା ସବୁ କ୍ୟାମେରା ପୁରା 7-8 ଦିନ 10 ଦିନ ଯାଏଁ ଆମର ଲାଗିଥିଲା। ଯେଉଁ ଲିଫଲେଟ୍ ପାଇଁ ସେତେବେଳର ସରକାର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟର ଯେଉଁ ଲିଫଲେଟ୍ ପାଇଁ 22ଟା ପଞ୍ଚାୟତର ପାଖାପାଖି 60ରୁ 65ଟା ଜାଗାକୁ ଆମେ ଯାଇକି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିକି ଦେଇଥିଲୁ। ଭିନ୍ନକ୍ଷମ ଶିବିରର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, BSKY card ବଣ୍ଟନର ଡେକୋରେସନ୍, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ସମିତି ମିଟିଂର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ପଥ କ'ଣ ଶ୍ରୀମନ୍ଦିରର ଯେଉଁ ଚାରି କ'ଣ ପରିକ୍ରମା ପ୍ରକଳ୍ପ ଯେଉଁ ଇନାଗୁରେସନ୍ ହେଲା, ଡେକୋରେସନ୍, ଫଟୋଗ୍ରାଫି ସବୁ ଆମେ କରିଛୁ। ମୋତେ କିଛିଟା ପେମେଣ୍ଟ ଦେଇଦେଇକି ବାକି ପେମେଣ୍ଟ ସବୁ ପେଣ୍ଡିଂ ରଖିଦେଇଛନ୍ତି। ଅଫିସିଆଲି, ନନ୍ ଅଫିସିଆଲି କି ମୋର ଆହୁରି 5 ଲକ୍ଷ ଟଙ୍କା ବାକି ଅଛି। ଯେତେବେଳେ ମୁଁ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆଙ୍କୁ କଲ୍ କରେ, ମେସେଜ୍ କରେ, ସେ ମୋତେ କହୁଛନ୍ତି ମୁଁ ଦେବିନି, ମୁଁ ପେମେଣ୍ଟ ଦେବିନି, କ'ଣ କରିବା କଥା କର। ମୁଁ ଆଜ୍ଞା ଫୁଲବାଲାକୁ ପେମେଣ୍ଟ ଦେବାର ଅଛି, ଡେକୋରେସନ୍ ଆଣିକି କରିଛି, ପିଲାଙ୍କୁ ପେମେଣ୍ଟ ଦେଇନି। 5 ଲକ୍ଷ ଟଙ୍କା ଯଦି ମୋତେ ପେମେଣ୍ଟ ନ କରିବେ, ମୁଁ କେମିତି ବଞ୍ଚିବି ଆଉ କେମିତି ପିଲାମାନଙ୍କୁ ପେମେଣ୍ଟ ଦେବି, କେମିତି କ'ଣ କରିବି, ଆପଣମାନେ ବୁଝନ୍ତୁ। ଇଏ ହେଉଛନ୍ତି ସେ ଅବିନାଶ ପାଣ୍ଡିଆ। ଆଉ ଯଦି ମୋର କିଛି ହେଇଯାଏ, ସେଥିପାଇଁ କେବଳ ଆଉ କେବଳ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆ ହିଁ ଦାୟୀ ରହିବେ। ନମସ୍କାର, ଜୟ ଜଗନ୍ନାଥ।
ହଁ ଆଜ୍ଞା, ଦେବୀଦତ୍ତ କାମାକ୍ଷାନଗର ମହୋତ୍ସବ ଠାରୁ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା ଭଳି ପୂର୍ବତନ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଫୁଲ ସଜାଠାରୁ ନେଇ ଭିଡ଼ିଓ କ୍ୟାମେରାର ଦାୟିତ୍ୱ ନେଇଥାନ୍ତି ଏବଂ ତାହାକୁ ମଧ୍ୟ ସୁଚାରୁ ରୂପେ ତୁଲାଇଥାନ୍ତି।
କିନ୍ତୁ ସରକାର ବଦଳିବା ପରେ ସେ ଏହି ପ୍ରାପ୍ୟ ପାଇନଥିଲେ। ଏହି ଅର୍ଥରାଶି ପାଇବା ପାଇଁ ସେ କାମାକ୍ଷାନଗର ବର୍ତ୍ତମାନ ଥିବା ବିଡିଓ ଅବିନାଶ ପାଣ୍ଡିଆଙ୍କୁ ସାକ୍ଷାତ କରି ଜଣାଇଥିଲେ। ହେଲେ ସେ ତାଙ୍କ କଥା ଶୁଣିନଥିଲେ ବୋଲି ସେ ନିଜ ଭାଇରାଲ ଭିଡିଓରେ କହିଛନ୍ତି। ଏନେଇ ଦେବୀଦତ୍ତଙ୍କ ବାପା ମଧ୍ୟ କାମାକ୍ଷାନଗର ବିଡିଓଙ୍କୁ ଦାୟୀ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟବହୃତ ହୋଇଥିବା ସମସ୍ତ ଜିନିଷ ଦେବୀଦତ୍ତ ଭଡ଼ାରେ ଆଣୁଥିଲେ ଏବଂ ଉକ୍ତ ବ୍ୟବସାୟୀମାନଙ୍କ ପଇସା ଦେଇନପାରି ଦେବୀଦତ୍ତ ମାନସିକ ଚାପରେ ଥିଲେ ବୋଲି କୁହାଯାଉଛି, ଯାହାକି ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି ବୋଲି ସେ ନିଜ ଭିଡିଓରେ ଦର୍ଶାଇଛନ୍ତି। ଏହି ସମସ୍ତ ଘଟଣାକୁ ନେଇ ବିଡିଓ ନିଜର ସ୍ପଷ୍ଟୋକ୍ତି ରଖିଛନ୍ତି। ଏହି ଘଟଣାଟି କାମାକ୍ଷାନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଆପଣଙ୍କଠୁ ସେ ଭିଡ଼ିଓ ପାଇଲା ପରେ ଆଜି ଜାଣିଲି, ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ର, ଏ ଆମ ରାଜକୁଲା କାଟିନ ପିଲା। ସେ ଆମର ଖାଲି ନାହିଁ, ଆମର ଡିପାର୍ଟମେଣ୍ଟ ସହିତ ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ାଏ କାମ କରିଥିଲା, ସେଇଟା ସତ। ଭଲ ପିଲା, କାମ କରିଥିଲା, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ଇନକ୍ଲୁଡ଼ିଂ କିଛି ଷ୍ଟେଜ୍ ଡେକୋରେସନ୍, ଫୁଲ ଫୁଲ ଏସବୁ କାମ କରିଥିଲା। ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ପ୍ରୋଗ୍ରାମ୍ ଥିଲା ଗୁଡ଼ାଏ, ଆମେ ତା'ର ଯେଉଁ ଲିଷ୍ଟ ପାଇଥିଲୁ, ତା'ର ପେଣ୍ଡିଂ ଥିଲା ବୋଲି ସେ ମଝିରେ ଆସିଥିଲା। ଆମେ କ୍ୟାସିୟରଙ୍କ ସହିତ ସେଇଟା ବସିକି ତା'ର ଗୁଡ଼ାଏ ପାଖାପାଖି ମୋର୍ ଦେନ୍ 3 ଲାକ୍ସ ତାକୁ as per government funding payment ହେଇଯାଇଛି। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ କାମ ହେଉଛି, ଆମର ପର୍ସନାଲ୍ ସେମିତି ଫଣ୍ଡିଂ ସେଇଟା କରିହେବନି। As per availability of funds ତାକୁ ଏଜ୍ ପର୍ ବିଲ୍ ସବମିସନ୍ ତାକୁ ପେମେଣ୍ଟ ହେଇଛି। ଅଳ୍ପ କିଛି ପଇସା ତା'ର ଗୋଟେ ଦୁଇଟା ପ୍ରୋଗ୍ରାମର, ଲାଇକ୍ ଲେବର ଡିପାର୍ଟମେଣ୍ଟ ଆଉ କିଛି ବାକି ଥିଲା, ସେଇଟା ସେ ଦେଇପାରିନଥିଲା ବିଲ୍, ସେଇଟା ତାକୁ ପେମେଣ୍ଟ ହେବ। ବଟ୍ ମେଜରଲି ତା'ର ମହୋତ୍ସବ ଆମର ହେଇଥିଲା ମଝିରେ ଜାନୁଆରୀ ମାସରେ, ଯେଉଁଟାକି ଯାହା ପାଇଁ କିଛି ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଆସେନି। It is basically through ଆମର ବିଭିନ୍ନ ଅର୍ଗାନାଇଜେସନ୍ସ, CSR fund ଏସବୁରୁ ହୁଏ। ତେଣୁ ତା ପାଇଁ ଫଣ୍ଡିଂ ଗ୍ରାଜୁଆଲି ଆସୁଛି, ପର୍ପୋଜଲି ଆସୁଛି, କିଛି ପାର୍ଟଲି ଏବଂ କିଛି କିଛି ବିଲ୍ କ୍ଲିୟର ହେଉଛି। ତେଣୁ ସେ ମଝି ମଝି ଆସୁଥିଲା ତା'ର ବିଲ୍ କ୍ଲିୟର କରିବା ପାଇଁ। ତାକୁ ସେଇଟା କୁହାଯାଇଥିଲା, ପେସେଣ୍ଟଲି have to wait. ତା ପାଖାପାଖି ଲକ୍ଷେ ଆରାଉଣ୍ଡ ତା'ର ଡ୍ୟୁଜ୍ ବାକି ଅଛି ଏବଂ ସେ ପଇସା ଆସିଥିଲେ ତାକୁ ଆମେ ନିଶ୍ଚୟ ପେମେଣ୍ଟ କରିପାରିଥାନ୍ତୁ। ବହୁତ ଦୁଃଖର କଥା, ଯେହେତୁ ଆମେ ଜାଣୁଛୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂରେ ସବୁ ଜିନିଷ କିଛି ଲିମିଟେସନ୍ ଥାଏ, ପଇସା ଆସିବାକୁ ବେଳେବେଳେ ବିଳମ୍ବ ହୁଏ। ତେଣୁ ଆମେ ତାକୁ ଧୈର୍ଯ୍ୟ ଧରିବାର ଥିଲା। କିନ୍ତୁ ବହୁତ ଦୁଃଖର କଥା, ଭଲ ପିଲା କାମ କରୁଥିଲା। ଏଇ ଖବର ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ଆଉ
ସେ ମଧ୍ୟ ସେଥିରେ ଆପଣ ତାକୁ କିମ୍ବା ମୁହାଁମୁହିଁ କଥା ହେଲେ ମଧ୍ୟ ଆପଣ ତାକୁ ମନା କଲେ ଯେ ମୁଁ ପଇସା ଦେଇପାରିବିନି, କ'ଣ କରିବା କଥା କର ବୋଲି ଜିନିଷ।
ସେ ଆସିଥିଲା ବେଳେ ମୁଁ ନଥିଲି ଅଫିସରେ, କ୍ୟାସିୟର ପାଖରେ ସେ ଆସି ଲିଷ୍ଟ ଦେଇଥିଲା ଏବଂ ସେ ଯେତେବେଳେ କହିଥିଲା କିଛି କିଛି ଫଟୋ ଭିଡ଼ିଓ ଯେଉଁ ଦେଇନଥିଲା, ସେଇ ପ୍ରୋଗ୍ରାମର ହିଁ, ଯେହେତୁ ଅନ୍ୟ ଡିପାର୍ଟମେଣ୍ଟର ଆମେ କାମ କରୁଛୁ, ତାଙ୍କଠୁ ଫଣ୍ଡିଂ ଆମେ ୱେଟ୍ କରୁଛୁ, କାମ ହେଇଯାଏ ତାପରେ ଫଣ୍ଡିଂ ଆସିଲା ପରେ ବିଲ୍ ସବମିସନ୍ ପରେ ତାଙ୍କୁ ପଇସା ଦିଆହୁଏ। ତେଣୁ ଯେଉଁ ଦୁଇ ତିନିଟା ପ୍ରୋଗ୍ରାମ୍ ସେ ଫଟୋ ଭିଡ଼ିଓ ଦେଇ ନ ପାରିଥିଲା, because ତାର ଫଟୋ କ୍ୱାଲିଟି ଟିକେ ମଝିରେ ସେଇଟା ଗୁଡ଼ା ଭଲ ନଥିଲା, କିଛି ଭିଡ଼ିଓ ଦେଇପାରିନଥିଲା, ସେଇ ଦୁଇ ତିନିଟା ଇଭେଣ୍ଟ ପାଇଁ ସେ ଆସିକି କହୁଥିଲା କି ଦେଖା କରିବାର ଥିଲା ଆଉ ସେଗୁଡ଼ାକ ବିଲ୍ ଦେଇପାରିନି। ସେଇଟା ନିଶ୍ଚୟ ଫଲୋଅପ୍ କରିବୁ। ତାଙ୍କର ନେକ୍ସଟ ତାର ଯିଏ ଏଜେନ୍ସିର ପିଲାମାନେ ଅଛନ୍ତି, ବିଲ୍ କଲେକ୍ସନ୍ କରିକି ମଧ୍ୟ ଟାଇମଲି ତାକୁ ଆମେ କିଛି ପେମେଣ୍ଟ କରିଦେବା।
ନାଁ ହେଉଛି ମୁରଲୀଧର ମହାପାତ୍ର। ଆମ ଘର ରାଜଗଡ଼ା କାଟେଣୀ। ମୋର ପୁଅ ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ର ଜଣେ ଯୁବ ସମାଜସେବୀ ହିସାବରେ ଢେଙ୍କାନାଳ ଜିଲ୍ଲା ଓ ସାରା ଓଡ଼ିଶାରେ ତାର ନାଁ ବିଖ୍ୟାତ ହେଇକି ସେ ବହୁତ କାମ କରିଚାଲିଛି। ବର୍ତ୍ତମାନ ସେ ଆମର ଗୋଟେ କାମାକ୍ଷାନଗର NS ଇଏରେ ଗୋଟେ ଷ୍ଟୁଡ଼ିଓ କରିଥିଲା ତଥା ମାଳପରା ବାଇପାସ୍ ପାଖରେ ଗୋଟେ ପୂଜା ଭଣ୍ଡାର କରିଥିଲା। ସେ କାମାକ୍ଷାନଗର ବିଡ଼ିଓଙ୍କ କହିବା ଅନୁସାରେ ତଥା ସେ ଏଠାରେ ଆଣିକି ମହୋତ୍ସବ ଠାରୁ ଆରମ୍ଭ କରି କାମାକ୍ଷାନଗର ଯେତେ ସରକାରୀ କାର୍ଯ୍ୟକ୍ରମ, ପଥପ୍ରାନ୍ତ ତଥା 5T ଆଉ 22ଟା ପଞ୍ଚାୟତ ବୁଲି ପ୍ରତ୍ୟେକ ସ୍କୁଲ କଲେଜର ଫଟୋ ଉଠାଇ ଭାଇରାଲ, ଯେତେ ବ୍ୟାଙ୍କ ନୂଆ ଖୋଲିଲା ସମସ୍ତଙ୍କର ଯାଇ ସେ ଡେକୋରେସନ୍ଠୁ ଆରମ୍ଭ କରି ସୁଟିଂ ଫଟୋ, ଏ ଯେଉଁ ସମସ୍ତ ଭିଡ଼ିଓ ସୁଟିଂ ତଥା ଫଟୋଗ୍ରାଫ ସବୁ କରିଦେଇଛି। କିନ୍ତୁ ବିଡ଼ିଓଙ୍କୁ ଯେତେବେଳେ ପଇସା ସେ ଯାଇ ମାଗେ, ବିଡ଼ିଓ କହିଲେ ଏମିତି ବାରମ୍ବାର 7 ମାସ ବିତିଯାଇଛି ମାଗିଛି। ସେ ଲାଷ୍ଟରେ କହିଲେ ଯେ ମୁଁ ଦଶହରା ଛୁଟି ପୂର୍ବରୁ ପଇସା ଯାହା ସେତିକି ଦେବି। ସେ ଯେଉଁ ପିଲାମାନେ କାମ କରିଥିଲେ ସେମାନେ ତାକୁ ଟିକେ ମିସବିହେଭିଅର୍ ଦେଖିଲେ। ସେ ସ୍ୱାଭିମାନ ପିଲା ହୋଇଥିବାରୁ ସମସ୍ତଙ୍କ ଆଗରେ ତା'ର ଲଜ୍ଜିତ ହେବ ବୋଲି ସେ କିଛି ସହିପାରିଲା ନାହିଁ। ଲାଷ୍ଟ ଆସିକି ଲାଷ୍ଟ ସମୟରେ ଯାଇକି ତାଙ୍କୁ କହିଲା, କହିଲେ ଯେ ପଇସା ତୁମେ କାହିଁକି ଦେଲନି? ତା ସାଥିରେ ବିଡ଼ିଓ ବହୁତ ଯୁକ୍ତିତର୍କ କଲେ। ଲାଷ୍ଟରେ ସେ କହିଲା, ତୁ ପଇସା ନଦେଲେ କ'ଣ କରିବୁ, ଯା ତୁ କ'ଣ କରିବୁ। ଏହି ହିସାବରେ ତାପରେ ସେ 15 ତାରିଖ ଏହିପରି କହି ସାରିଲା ପରେ କୁମାର ପୂର୍ଣ୍ଣିମା ପରେ ତାପରେ ସେ ଭୁବନେଶ୍ୱର 15 ତାରିଖରେ ସେ ଭୁବନେଶ୍ୱର ଗଲା। 15/10/24ରେ ଭୁବନେଶ୍ୱର ଗଲା। କହିଲା ମୁଁ ଘରକୁ ଯାଉଛି, କିଛି କାମ କରିକି ଆଣିବି।
ତେଣୁ ସେ ଏତେ ଇଏ ହେଇଯାଇଛି ବୋଲି ଆମକୁ ସେ କହିନି ଯେ ମୁଁ ଏମିତି ଭାରସାମ୍ୟ ମୋତେ ଏପରିକା କହିଛନ୍ତି। ତେଣୁ ସେ ସେଇଠି ରହିକି 2-3 ଦିନ ରହିଲା। 19 ତାରିଖ ଦିନ ସେ ନିଜର ଭାରସାମ୍ୟ ହେଇ ପାଗଳ ମାଖେ ଦେଖାଯାଇକି ସେ ଲାଷ୍ଟ ଭିଡ଼ିଓରେ ବିଡ଼ିଓଙ୍କୁ, କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆକୁ ସମସ୍ତ ଦୋଷୀ, ମୋ ମୃତ୍ୟୁ ପାଇଁ ଇଏ ଦୋଷୀ ହେବେ। ତେଣୁ ମୁଁ ଆଜି ଯାହା କହୁଛି ସବୁ ପାଣ୍ଡିଆନ ପାଇଁ। ତେଣୁ ଏଇତକ ସମସ୍ତେ କହିକି ଜୟ ଜଗନ୍ନାଥ କହିକି ସେ ନିଜେ ଆତ୍ମହତ୍ୟା କରିଛି। ଆମେ ଚାହୁଁଛୁ ଯେ ପ୍ରକୃତ ତା'ର ତଦନ୍ତ କରାଯାଇ ବିଡ଼ିଓଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ ଓ ଆମର ଫ୍ୟାମିଲି କେମିତି ଚଳିବୁ, ତାହା ସିଏ ଆମ ଘର ଚଳାଉଥିଲା, କେମିତି ଆମେ ଚଳିବୁ। ଆମର ମୋ ପୁଅ ପାଠ ପଢ଼ୁଛି, ସେ ବର୍ତ୍ତମାନ ସେ ତାକୁ ପାଠ ପଢ଼ୁଥିଲା। ବର୍ତ୍ତମାନ 19 ମସିହାରୁ ସେ ଆମ ଘର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଥିଲା। ଆମେ ବର୍ତ୍ତମାନ ମୋର ବୟସ ପାଖା 60, ଆମେ କେମିତି ଚଳିବୁ, କ'ଣ କରିବୁ, ମୁଁ ତା'ର ହତାଶ ହେଇପଡ଼ୁଛି।
ନ୍ୟାୟ ନ ମିଳିଲେ କ'ଣ କରି
ଦରକାର ହେଲେ ମୁଁ ବି ମୁଁ ମୋ ସ୍ତ୍ରୀ ବି ଆତ୍ମହତ୍ୟା କରିବୁ।
ପ୍ରୀତିରଞ୍ଜନ ମହାପାତ୍ର।
ତମେ
ମୃତକର ବଡ଼ ବାପା ଭାଇ ମୁଁ ହେବି।
କ'ଣ କହିବେ ତା ବିଷୟରେ?
ଆଜ୍ଞା, ସେ ହେଉଛି ତାଙ୍କ ଘରର ଏକମାତ୍ର ଇନକମ୍ ପିଲା ଥିଲା। ସେ ତା ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ତା ଉପରେ ଥିଲା। ଆଉ ତା ଭାଇ ଗୋଟେ ପଢ଼ୁଛି, ଆଉ ତା ବାପା ମନ୍ଦିର ପୂଜକ ସାଧାରଣ, ତ ସେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ତା ଉପରେ ଥିଲା। ଅବିକା ସେ ଯେହେତୁ ସୁଇସାଇଡ଼୍ କରିଛି, ସେଥିପାଇଁ ତା ଲାଷ୍ଟ ନୋଟ୍ରେ ଅଛି ବିଡ଼ିଓଙ୍କୁ ସେ ଦାୟୀ କରିଛି। ଅବିକା ବଡ଼ ଚିନ୍ତା ଯେ ତା ଘର ଅବିକା ପ୍ରତିପୋଷଣ କେମିତି ହେବ, ତା ଭାଇର ପଢ଼ାପଢ଼ି କେମିତି ହେବ, ତା ଭବିଷ୍ୟତକୁ ନେଇକି ଆଶଙ୍କା, ଏବଂ ତା ସହିତ ତାର ମୃତ୍ୟୁ ପାଇଁ ନ୍ୟାୟ ପାଇଁ ଆମେ ଆଜି କାମାକ୍ଷାନଗର ଥାନାକୁ ବି ଆସିଥିଲୁ, କିନ୍ତୁ ଏଠି ସେ ରଖିଲେ ନାହିଁ ଏଫଆଇଆର୍। ସେ ଆମକୁ ଭୁବନେଶ୍ୱର ପଠାଉଛନ୍ତି ଯେ ଭୁବନେଶ୍ୱରରେ ଏଫଆଇଆର୍ ଦିଅନ୍ତୁ। ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳିବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ତାଙ୍କର ବାପା କହୁଛନ୍ତି ମୁଁ ଆତ୍ମାହୁତି ମଧ୍ୟ ଦେବି ଦରକାର ପଡ଼ିଲେ ମୋ ପୁଅର ନ୍ୟାୟ ପାଇଁ।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।